So hello friends, welcome back to my YouTube channel. Good morning all of you. ଆଉ ମୁଁ ଏବେ ବାହାରିଛି ଏକ୍ଜାମ୍ ଦେବାକୁ। ଏକ୍ଜାମ୍ ଦେବାକୁ କି ଏକ୍ଜାମ୍ ନା, ଆକ୍ଚୁଆଲିରେ ମୋର ଆଜି ଗୋଟେ ଏକ୍ଜାମ୍ ଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ମୁଁ ରେଡ଼ି ହେଇଯାଇଛି, ଯିବି। ଆଉ ଡକ୍ୟୁମେଣ୍ଟ ବି, ମାନେ ଯାହା ଯାହା ସବୁ ଦରକାର, ଆଡ଼ମିଟ୍ କାର୍ଡ଼ ଆଉ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ ଆଉ ପେନ୍ ବି ଗୋଟେ ଦରକାର, ଏମିତି ସବୁ ଜିନିଷ ନେଇକି ଯିବି। ତ ବହୁତ ତରତର ହେଉଛି। ମୋ ହଜବେଣ୍ଡ ବି ଆସିଗଲେଣି, ସେ ବି ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛନ୍ତି, ଲେଟ୍ ହେଇଗଲାଣି ସେଥିପାଇଁ। ଆଉ ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓଟି ଆଣିନଥିଲି, ସେଥିପାଇଁ ଲଙ୍ଗ୍ ଭିଡ଼ିଓଟି ଆଜି ନେଇ ଆସିଛି। ଆଉ ପ୍ଲିଜ୍ ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ। କ'ଣ ହେବ କେଜାଣି ଜାଣିନି, ଦେଖାଯାଉ, ଗଲାବେଳେ ପୁଣି ଦେଖିବା, ଦେଖାଗଲା। ଏବେ ଯାଉଛି, ଚାଲନ୍ତୁ ଏବେ ବାହାରିବା।
ସୋ ଫ୍ରେଣ୍ଡ, ମୋର ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ବିସ୍କୁଟ୍ ଟିକେ ଖାଇଦେଇକି ପଳଉଛି। କେତେଟାରେ ଏକ୍ଜାମ୍ ସରିବ ଜାଣିନି, ଆଉ ମୁଁ ଯାଉଛି, କ'ଣ ହେବ କେଜାଣି ଜାଣିନି ଏକ୍ଜାମ୍। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ଲାଇକ୍ଟେ କରିକି ଯିବେ ସମସ୍ତେ। ତ ଚାଲନ୍ତୁ ବାହାରିବା ଏବେ, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି।
ଏକ୍ଜାମ୍ ଦେବାକୁ ଯାଉଛି, କିନ୍ତୁ ଦାନ୍ତଟା ଦେଖାଉଛି କିଭଳିଆ। ରାସ୍ତାଟା ପୁରା ଖରାପ ଅଛି, ମୋତେ ସର୍ଟ ରାସ୍ତାରେ ନେଇ ଆସୁଛି।
ପକେଇବୁନି।
ଏଇଟା କୋଉ ରାସ୍ତା? ଏଇଟା ମତାବାଜ। ଏଇଟା ତାହେଲେ ମତାବାଜ।
ଏଇଠି ଭିଡ଼ିଓଟିକୁ ଟିକେ ସ୍ପିଡ଼ କରିଦେଇଛି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ସେଥିପାଇଁ।
ଆମେ ଏବେ ପାଣି କୋଇଲେ ପହଞ୍ଚିଲେ ନା?
କହିବିନି, ତଥାପି ରହିବ 3 କିଲୋମିଟର ହବ।
ଆମେ ଏଠି ନୂଆ ରାସ୍ତା ନା ଟିକେ ଜାଣିପାରୁନଥିଲୁ, ସେଇଥିପାଇଁ ଲୋକମାନଙ୍କୁ ପଚାରି ପଚାରି ରାସ୍ତା ସାରା ଯାଉଥିଲୁ।
ନା, ସେ ନେଇ କହୁଛି ରୁଟି ଘୁଗୁନି ଖାଇଦେଇ ପଳେଇ ଆସିଥାନ୍ତୁ, ଗୋଟେ ଖାଇଦେଇ ଆସିଲେ। ରଗଡ଼ିଟା କୋଉଠି ରହିଲା?
ରଗଡ଼ି ଆଜ୍ଞା।
ITI college?
Engineer college.
କି କଲେଜ ନା କଣ?
କଲେଜ।
ITI college.
ହଁ, ପଲିଟେକ୍ନିକ୍।
ବାଁ ଦିକେ ପଡ଼ିବ ରୋଡ। ରୋଡକୁ ଲାଗିଛି ବାହାରେ ଆଉ ବଡ଼ ଗେଟ୍ ନାହିଁ।
ଧନ୍ୟବାଦ।
ଭଲ ଲୋକ ଗୁଡ଼ା।
ଆଡ଼ମିଟ୍ କାର୍ଡ଼ଟା ପୁରା ମୋଡ଼ି ହେଇଗଲା ତ।
ଏଇଠି ଆମେ ଟିକେ ମୋ ଏକ୍ଜାମ୍ ସେଣ୍ଟର ଆଗକୁ ପଳେଇ ଆସିଥିଲୁ, ତ ସେଥିପାଇଁ ପୁଣି ଆମେ ବୁଲିକି ଯାଉଛୁ, ଆମେ ଜାଣିପାରିଲୁନି।
ଭାଇ ଠିକ୍ କହିଥିଲେ ଆଉ।
ତ ସେଥିପାଇଁ ଆଗକୁ ଟିକେ ପଳେଇ ଆସିଥିଲୁ, ଏଇଠି ପାଇଗଲୁ। ଏକ୍ଜାମକୁ କୌଣସି ମେଟାଲ ଜିନିଷ ପିନ୍ଧିକି ଯିବାକୁ ଆଲାଉ ନଥିଲା ବୋଲି ସେଥିପାଇଁ ମୁଁ ଏଠି ମୋର ସବୁ କିଛି ଜୁଏଲାରୀ ଓହ୍ଲଉଥିଲି, ଯାହା ଯାହା ପିନ୍ଧିଥିଲି। ତ ମୋ ଭଳି ବି ଆଉ ଯେଉଁମାନେ ବି ପରୀକ୍ଷା ଦେବାକୁ ଯାଇଥିଲେ, ସମସ୍ତେ ନିଜ ନିଜର ସବୁ ଯାହା ଯାହା ପିନ୍ଧିଥିଲେ, ସବୁ ଦେହର ସୁନା ଗହଣା ଯାହା ବି ପିନ୍ଧିଥିଲେ, ସବୁକୁ ସେଠି ଓହ୍ଲେଇକି ଏକ୍ଜାମ୍ ହଲ୍ ଭିତରକୁ ଗଲୁ। ଆଉ ମୁଁ ଏଠି ସବୁ ଖୋଲି ସାରିଲା ପରେ ତାପରେ ନାକଫୁଲଟା ବହୁତ କଷ୍ଟରେ ଖୋଲିକି ପାଇଲି, ଖୋଲି ପାରୁନଥିଲି ଜମା। ଆଉ ଏମିତିକି ପାଉଁଜି, ଗୋଡ଼ ମୁଦି ସେଗୁଡ଼ାକୁ ବି ସବୁ ମୋତେ ଶୀତଳାଇବାକୁ ପଡ଼ିଥିଲା।
ସବୁ ସେଥିଲାଗି ଦେଇଥିଲି। ଖାଲି ହାତରେ ଶଙ୍ଖା ଥିଲା ଆଉ ବେକରେ ମଙ୍ଗଳସୂତ୍ର ହିଁ ଥିଲା, ବାସ୍ ସେତିକି ହିଁ ଆଲାଉ କଲେ, ଆଉ କିଛି ଆଲାଉ କରିନଥିଲେ।
ଟାଣି ଯାଉଛି କାହିଁ? ଟାଣି ଯାଉଛି କାହିଁ? ଖୋଲିଦେଲେ ଖୋଲୁନି ଆଉ।
ହଁ, ସେମିତି କହିବୁ।
ମୁଁ ତ ଖୋଲିଦେଲି।
ମୁଁ
ହବ। ସେଟା କେମିତି?
ବନ୍ଧାଯାଏ ଏମିତି।
ମନ ଜିନିଷ।
ଦେଖୁଛ କିଛି ନା ଦେଖିଲ?
ଏଇପଟେ ଏଇପଟେ ମୋ ଗାଡ଼ିରେ ରଖିକି ପାଦ କର। ଆଉ ସବୁ ଖୋଲୁନୁ ଆଉ ଏଇଠି ଅଛି, ମୋ ଭିଡ଼ିଓ ବନ୍ଦ କରିଦେବି। ଛୁଆକୁ ନେଇକି ଯାଇଥିଲି।
ଏଭଳିଆ ବକେଇକି କଣ ରଖୁଛ ଫୋନଟାକୁ?
ତୁ ଆଉ କଣ ଯିବ?
ଏ ନାକଟା ଖୋଲୁନି, ଟିକେ ଖୋଲିଦିଅନି।
ତୁ ଇଏ କର, ଏକ ଇମର୍ଜେନ୍ସି କାମ ଯୋଉଟା ସେଇଟା କର। ଆଧାର ଆଉ କ'ଣ ଆଉ?
ଆଧାର, ପାସପୋର୍ଟ ସାଇଜ୍ ଫଟୋ, ଗୋଟେ ପେନ୍ ଦିଅ।
ଧର ଟିକେ।
ଏ ହେଲମେଟଟା ନ କାଢ଼ିଲେ ହବନି।
ଗାଡ଼ି କୋଉଠି ରଖିକି ଯାଇଛି? ପେନ୍ କୋଉଠି?
ପେନ୍ ସେଇଥିରେ ପୁରେଇ ଦେଇଥିଲି।
କର, ଆଉ କଣ?
ନୋଜପିନ୍ଟା ଖୋଲିଦିଅ।
ଆଁ?
କେତେ ଜୋରେ ଖରା ହେଲାଣି ଏବେଠୁ।
ଏଇଟାରେ ମୋଡ଼ି ଦେଇଛି। ଏଇଟା ବ୍ୟାଙ୍କ ଇଏଟା ତ।
ଏଇଟା କିଛି ଦରକାର ନାହିଁ ତ?
ବ୍ୟାଙ୍କ ଇଏ ତ ଡିପୋଜିଟ୍ ହେଇଯାଇଛି ପଇସା, ଫେର ଏଗୁଡ଼ା କ'ଣ କରିବୁ? ସୁନାଟା ନା ଏସବୁ।
ତମ ପକେଟ୍ ନାହିଁ କି?
ନା, ସେ ପକେଟରେ ଭାଙ୍ଗି ଭୁଙ୍ଗା ଯିବ, ପ୍ୟାଣ୍ଟ ପକେଟରେ। ଆଉ ଦେଖ।
ତମେ ସେ ଆର ସାର୍ଟଟା ସିନା ପିନ୍ଧିକି ଆସିଥାନ୍ତ।
ଏ ସାର୍ଟଟା କ'ଣ? ପାଣି ବୋତଲ ନବ?
ଏତିକା ବେଳରୁ ଏତେ ଜୋରେ ଖରା ହେଲାଣି।
ମୁଁ କେମିତି ଠିଆ ହେମି କହନି?
ତମେ ପଳେଇବ।
କୋଉଠି?
ଏଇଠି ଗଛ, ଏଇଠି ଗଛ ଇଏରେ ଇଏ କରିବ ଜନ୍ଦା।
ତୁ ଯା ଯା ଯା, ଲେଟ୍ କରନା, ସବୁ ପଳେଇବି।
ଆରେ ଟିକେ ନୋଜ୍ ପିନ୍ଟା।
ମୋବାଇଲଟା ଅନା ନା, ମୋବାଇଲ ଅନା।
ଅ ଥାଉ ଥାଉ ଥାଉ, ନାକ ବଥା ହେଇଗଲା।
ବାହାରୁନି, ପୁରା ଟାଇଟ୍।
କଣ କରିମି, ଛାଡ଼ିବି କେଜାଣି।
ଠିଆ ହଉନୁ ସାଇଜ ହେଇକି।
ନିଅ।
ଏ କାଲି ବୁଲି ଯାଉଛୁ କଣ ସିଆଡ଼େ?
ନିଅ। ମା ଗୋ।
ନା, ସେ ବାହାରୁନି। ପୁରା ଟାଇଟ୍ ହେଇଯାଇଛି। ବାହାରିଲାନି। ଦେଖ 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 ଦେଖ, ଅନା ଅନା।
ଓହୋ, କେତେ କଷ୍ଟ।
ଅନା ଅନା, ଏଇଟା କଣ ହେଇଛି ଦେଖ ଗଳିରେ। ହୁଁ। ଖାଇଦେଇକି ପଳେଇ ଆସିଥିଲେ ଭଲ ହେଇଥାନ୍ତା।
ଏ ବିସ୍କୁଟ ତ ଖାଇଛି ଆଉ।
ହ୍ୟାଲୋ।
ଭିଡ଼ିଓ କଲା ମୁଁ ଆଡ଼େ ଟେନ୍ସନ ପୁରେଇବି, ଇଏ ମୋର ଭିଡ଼ିଓ କରି।
ସାଇଡ୍ କରିଦବ। ବହୁତ କମ୍ ଟାଇମ୍ ମିଳିଲା। ତମେ କାହିଁକି ଠିଆ ହେଇଥିଲ? ପଳେଇଲନି ଟିକେ। ରୁମାଲ ଅଛି? କେମିତି କଣ କରିବ? କାଟିନା କାହିଁକି? କାଳେ ପୁଣି ଆଉ ଗୋଟେ।
ଆଉ କେତେ ଟାଇମ୍ ଭିତରେ ଘରେ ପହଞ୍ଚିଯିବା? ଘରେ ଆସିକି ପହଞ୍ଚିଗଲୁ। ଚାଲ, ଏକ୍ଜାମ୍ ସରିଗଲା, ଘରେ ଆସିକି ପହଞ୍ଚିଗଲୁ। ତ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ଗୋଡ଼ ହାତ ମୁହଁ ବି ଧୋଇକି ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ବହୁତ ଜୋରସେ ଗରମ ହେଉଥିଲା, ଯେହେତୁ ମୁଁ ବହୁତ ଦୂରରୁ ଆସିଥିଲି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚିତ କରିବେ, ସେୟାରଟେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ ନିଶ୍ଚିତ କରିକି ଯିବେ। ପୁଣି ଦେଖା ହେବ ଆଉ ଗୋଟେ ମୋର ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଟା, ବାଇ, ହର ହର ମହାଦେବ।